ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନୂଆଗାଁ ପଞ୍ଚାୟତ କଟ୍ରମହଲ ଗାଁରେ ଅଘଟଣ। ବିଦ୍ୟାଳୟ ଜାଗା ଜବରଦଖଲକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ୍ୟୁ ହୋଇଥିଲା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ରାମଚନ୍ଦ୍ର ଗିରି। ଅନ୍ୟ ଗୁରୁତର 5 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସ୍କୁଲ ଜାଗାକୁ ଉକ୍ତ ଗ୍ରାମର ଓ ତାଙ୍କ ପରିବାର 3 ଦିନ ତଳେ ବାଡ଼ ଘେରି ଦଖଲ କରୁଥିବା ଦେଖିବାକୁ ମିଳିଥିଲା। ଆଜି ସକାଳେ ଗ୍ରାମର ମୁଖିଆ ରାମଚନ୍ଦ୍ର ଗିରି ଓ ଅନ୍ୟ 5 ଜଣ ଭଦ୍ରବ୍ୟକ୍ତି ମିଶି ଭାନୁ ଦଳାଇଙ୍କୁ ପଚାରିଥିଲେ। ଭାନୁ ଓ ତାଙ୍କ ପୁଅ ଶାନ୍ତନୁ ଉକ୍ତ ଘଟଣାରେ ରାଗିଯାଇ ଗ୍ରାମବାସୀଙ୍କ ସହ ଧାରୁଆ ଅସ୍ତ୍ରରେ ମୁଖିଆଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଘଟଣାସ୍ଥଳରେ ହିଁ ମୁଖିଆ ରାମଚନ୍ଦ୍ର ଗିରି ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ 5 ଜଣଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରବର୍ତ୍ତୀ ସମୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗ୍ରାମ ମୁଖିଆଙ୍କ ହତ୍ୟାକୁ ନେଇ ଭାନୁ ଓ ତାଙ୍କ ପୁଅ ଶାନ୍ତନୁକୁ ପୋଲିସ ଅଟକ ରଖିଥିଲା ବେଳେ ଗ୍ରାମରେ ଉତ୍ତେଜନା ଥମିବାରେ ନାଁ ଧରୁନି।
ମୋ ନାଁ ବୃନ୍ଦାବନ ସ୍ୱାଇଁ।
ଘର କୋଉଠି?
ସାକିନ କଟରାମହଲ। ଘଟଣା ସାର୍, କାଲି ସ୍କୁଲ ବାଉଣ୍ଡ୍ରି ଜାଗା ପାଇଁ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। ଗୋଟେ ଜଣେ ଅଚାନକ ଘରକୁ ତିଆରି କରିବା ବେଳେ ତାକୁ ଆମେ ଥାନାକୁ ବିଷୟରେ କାଲି ଜଣେଇଥିଲୁ। ଥାନାବାଲା ସକାଳ 8ଟା ସୁଦ୍ଧା ପହଞ୍ଚିବା ଥିଲା, କିନ୍ତୁ ସେମାନେ ଆସିଲେ ନାହିଁ। ଗାଁ ଲୋକ କିଛି ପଚାରିବାକୁ ଯାଇଥିଲେ, ସେଥିରୁ ସେ ଲୋକଟା ହାଣାହୁଣି ଆରମ୍ଭ କଲା। ଆଉ ପୋଲିସ 11:30ରୁ 11:30 ଭିତରେ, 8ଟା ସୁଦ୍ଧା ଆସିବାର ଥିଲା, ଆସିଲେନି।
ପହଞ୍ଚିଲେ?
ହଣାକଟା ହେଇଛି 8:30ରୁ 9 ଭିତରେ, 8:30 ଘଣ୍ଟା ଆମେ ଦେଖିଲୁ। ଆଉ ତାପରେ ଥାନାରୁ ଲୋକ ଆସିଲା ପରେ ଆସି ସେଠି ଗାଡ଼ି ବ୍ୟାକ୍ କଲେନି, ସିଧା ଆସିକିରି ଏବାଟେ ସିଧା ପଳେଇଲେ, ଆଉ କୌଣସି ରକମ ଫେରିଲେନି। ତା ଘଣ୍ଟେ ପରେ 4 ଖଣ୍ଡ ଗାଡ଼ି ଆସି ପହଞ୍ଚିଲା।
ପ୍ରଶାସନ ପକ୍ଷରୁ ଘଟଣାକୁ ନଜରରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତ ନୂଆଗାଁ ପଞ୍ଚାୟତର କଟରାମହଲ ଗାଁରେ ଆଜି ସକାଳେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟେ ସଂଘର୍ଷ ଘଟିଯାଇଛି। ଏଥିରେ ଗୋଟିଏ ପରିବାରର ଲୋକ ଗ୍ରାମବାସୀଙ୍କ ସହିତ ସଂଘର୍ଷ ଘଟିଛି। ଏଥିରେ ଗ୍ରାମବାସୀଙ୍କର ମୁଖିଆ ରାମଚନ୍ଦ୍ର ଗିରିଙ୍କର ମୃତ୍ୟୁ ଘଟି ଜଣେ ଆହତ ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ଅଛି। ସମସ୍ତଙ୍କୁ ନଜରରେ ରଖି ଗୋଟେ ପ୍ଲାଟୁନ୍ ଫୋର୍ସ ଆମେ ଗାଁରେ ଅଛୁ। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।